ଜଗନ୍ନାଥଙ୍କୁ ଯୋଉ ରଥଯାତ୍ରା ଟାଇମରେ ଲାଇଭ୍ ଯୋଉ ଦେଖାଉଥିଲେ, ସେଇଟା ଦେଖିକି ଯାହା ହଉ ଏତକ ହେଲେ ଦର୍ଶନ ମିଳିଲା ବୋଲି ମନଟାକୁ ଟିକେ ଶାନ୍ତି କରିପାରୁଥିଲୁ।
ଆପଣ କୋଉଠୁ ଆସିଥିଲେ? ଆପଣଙ୍କ ନାଁ କ'ଣ?
ମୋ ନାଁ ପାତାଳେଶ୍ୱରୀ ମିଶ୍ର, ମୁଁ ଗୁଣପୁରରୁ ଆସିଛି। ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ ମୋର ବେଶୀ ଇଚ୍ଛା ହେଉଛି, କହିବାକୁ ଯାଉଛି। କ'ଣ କହିବି, ମୁଁ ଖାଲି ଉଦ୍ବେଗରେ କଣ୍ଠରୁଦ୍ଧ ହେଇଯାଉଛି। ସିଏ ଯେଉଁ ପ୍ରକାର ଜଗତର ନାଥ ଜଗନ୍ନାଥ ଦୁନିଆକୁ ଦେଖିଛନ୍ତି, ଶୁଭ ଦୃଷ୍ଟିରେ ଚାହିଁକି ପୃଥିବୀରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରନ୍ତୁ, ଏ କଳିଯୁଗର ଅନ୍ତ ହେଉ, ସମସ୍ତଙ୍କ ମନରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଆମ ମନରେ ଯେମିତି ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କ ପ୍ରତି ସେ ଦୟା ରଖିକି ପୃଥିବୀର ଦୁଃଖକୁ ଦୂର କରନ୍ତୁ, ଏହା ହିଁ ମୁଁ ତାଙ୍କ ପାଖରେ କାମନା କରୁଛି।
ମହାପ୍ରଭୁଙ୍କର ଡୋର କ'ଣ ପ୍ରକୃତରେ ଲାଗେ ମା?
ହଁ, ନିଶ୍ଚୟ ନିଶ୍ଚୟ। ଇଚ୍ଛା କଲେ ବି ଆସିପାରିବାନି ଆମେ। ଡର ଯଦି ନଥିବ ନା, ଆମେ ଯେତେ ଇଚ୍ଛା କରୁଥିଲେ ମଧ୍ୟ ଆସିପାରିବାନି। ବାଧ୍ୟ ଲାଗୁଛି ଜଗନ୍ନାଥଙ୍କର ଡର। ଏବେ ମୋ ସ୍ୱାମୀଙ୍କୁ, ମୋ ପୁଅକୁ ପଠାଉଥିଲି, ମୋତେ ଭଲ ଲାଗୁନି, ଦେହ ଅସୁସ୍ଥ ଅଛି, ମୁଁ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିପାରିବି କି ନ କରିପାରିବି, ତମେ 2 ଜଣ ଯାଇକିରି ଆସ। ଜଗନ୍ନାଥଙ୍କୁ 2 ବର୍ଷ ହେଲା ଏ କୋଭିଡ଼ ଟାଇମ୍ରେ ଦେଖିନାହିଁ, କେତେ ଥର ବାହାରୁଥିଲୁ, ଆସିପାରୁନଥିଲୁ। ଏବେ ଆସିବାର ବି ସାହସ କରିପାରୁନଥିଲେ କେବଳ ଦେହ ଅସୁସ୍ଥ ପାଇଁ। ସେ ଯେଉଁ ପ୍ରକାର ଡର ଲଗାଇଲା, ହଠାତ୍ ମନ କରିଦେଇକି ହଠାତ୍ ବାହାରି ପଡ଼ିକିରି ମୁଁ ଆସିଲି। ଏଇଟା କ'ଣ ଡର ନୁହଁ କି? ଜଗନ୍ନାଥଙ୍କର ଡର ନଥିଲେ କିଛି ହବନି। ମୁଁ କେତେ 2 ବର୍ଷ ହେଲା କୋଭିଡ଼ ଟାଇମ୍ରୁ ଆସିବା ପାଇଁ ଖୋଲିଲା ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଯେତେବେଳେ ଇଏ ହେଲା, ଆମର ପୂର୍ବବତ ଫେରି ଆସିଲା, ଚଳଚଞ୍ଚଳ ହୋଇ ଉଠିଲା, ସେତେବେଳଠୁ ମୁଁ ଚେଷ୍ଟା କରୁଥିଲି ଆସିବି ବୋଲି, କିନ୍ତୁ ଏବେ ଡର ଲାଗିଲା, ଏବେ ଆସିଲି। ଏବେ ଆସିବାର ବି ନଥିଲା।
କୋଭିଡ ବେଳେ ଯେତେବେଳେ ନ ଆସି ପାରୁଛନ୍ତି, ମନ କେତେ ଦୁଃଖ?
ବହୁତ କଷ୍ଟ ହଉଥିଲା, ବହୁତ ଦୁଃଖ ହଉଥିଲା। ଖାଲି ଜଗନ୍ନାଥଙ୍କୁ ଯୋଉ ରଥଯାତ୍ରା ଟାଇମରେ ଲାଇଭ୍ ଯୋଉ ଦେଖାଉଥିଲେ, ସେଇଟା ଦେଖିକି ଯାହା ହଉ ଏତକ ହେଲେ ଦର୍ଶନ ମିଳିଲା ବୋଲି ମନଟାକୁ ଟିକେ ଶାନ୍ତି କରିପାରୁଥିଲୁ। ବହୁତ କଷ୍ଟ ହଉଥିଲା, ବହୁତ ଲୋକ ବହୁତ ଛଟପଟ ହଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ବି ସେ ଭିତରୁ ଜଣେ।
ଦର୍ଶନର କଷ୍ଟ ସମସ୍ତେ ଅନୁଭବ କରୁଛନ୍ତି। ଦେହ ଶରୀର ଆପଣଙ୍କର କ'ଣ ହେଇଥିଲା ଆଜ୍ଞା?
ସୁଗାର ପାଇଁ ବହୁତ କଷ୍ଟ ହେଇଥିଲା ଆଜ୍ଞା। ଏମିତି ଉଠି ବସି ପାରିଲିନି କି ଖାଇ ମଧ୍ୟ କୌଣସି ଜିନିଷ ଖାଇ ମଧ୍ୟ ପାରୁନଥିଲି। ଯାହା ଖାଉଥିଲି ବାନ୍ତି ହେଇଯାଉଥିଲା। କେବଳ ସୁଗାର ବଢ଼ି ଯାଇଥିଲା, ଆଉ କିଛି ହେଇନଥିଲା। ମାତ୍ର ଚଲାବୁଲା କରିବାକୁ ବି ମୋତେ ବହୁତ କଷ୍ଟ ହେଉଥିଲା। ଏମିତି ଖାଇବି, ଯାହା ଖାଇବି, ଗୋଟେ ଗଣ୍ଡା ଖାଇଲା ବେଳକୁ ଢୋକେ ପାଣି ପିଇବି, ସେଇଟା ବି ରହୁନଥିଲା ପେଟରେ, ବାନ୍ତି ହେଇଯାଉଥିଲା। କ'ଣ ହେଉଥିଲା ମୁଁ ଜାଣିପାରିନଥିଲି। 2 ମାସ ପର୍ଯ୍ୟନ୍ତ ବହୁତ ହନ୍ତସନ୍ତ ହେଲି ମୁଁ। ତାପରେ ଆସ୍ତେ ଆସ୍ତେ ଯାଇ ଜଗନ୍ନାଥଙ୍କୁ ସୁମରଣା କରି କରି, ମୋତେ ରଖିବୁ ରଖେ, ନାଇଁ ଯଦି ମାରିବୁ ମାରେ, ଏମିତି କହିକି ସବୁବେଳେ ଜଗନ୍ନାଥ ନାମ ନେଇ ନେଇ ମୁଁ ଆଜି ଏଇ ବଡ଼ ଦାଣ୍ଡ ରାସ୍ତାରେ ଠିଆ ହେଇପାରିଲି।
ଏତେ ବାଟ ଚାଲି ଚାଲି ଆସିଛନ୍ତି, ବଡ଼ଦାଣ୍ଡରେ ଠିଆ ହେଇ କାଳିଆର କଥା ଗୁଣଗାନ କରୁଛନ୍ତି, ନାଇଁ?
ହଁ, ନିଶ୍ଚୟ। ତାଙ୍କ ଗୁଣଗାନ କରିବାକୁ ଆଉ ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ମହିମାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ।
ଅସୁସ୍ଥ ହେଇଥିଲେ, ସୁସ୍ଥ ହେଲେ, ଏହାର ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ହାତ ପୂର୍ଣ୍ଣ?
ନିଶ୍ଚୟ ନିଶ୍ଚୟ, ବହୁତ ହାତ ତାଙ୍କର। ମୁଁ କେବେ ହେଲେ ସର୍ବମଙ୍ଗଳା ଜଗନ୍ନାଥ, ଯେତେବେଳେ ହେଲେ ମଧ୍ୟ, ବାଉଳାରେ ହେଲେ ମଧ୍ୟ ମୋର ସର୍ବମଙ୍ଗଳା ଜଗନ୍ନାଥ ହିଁ ସବୁବେଳେ ପାଟିରୁ ବାହାରେ। ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ଭଲ ହେଲି ଏ 2 ମାସ ଭିତରେ। ତାଙ୍କର ନିଶ୍ଚୟ ହାତ ଅଛି। ଆଉ ଜଗତର ନାଥ ଜଗନ୍ନାଥ ଯଦି ନଥାନ୍ତେ, ଏଇ ସୃଷ୍ଟିର କୌଣସି ଜୀବଜନ୍ତୁ ଚଳପ୍ରଚଳ ହେଇପାରିନଥାନ୍ତେ।
ଯାହା ହଉ, ଆପଣଙ୍କର ଅନୁଭୂତି ଆଉ ମନର କଥା, ଜଗନ୍ନାଥଙ୍କୁ ଭଲ ପାଇବାର କଥା କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।